ଶୈଳବାଳାର ଯେଉଁମାନେ ଛାତ୍ରୀ, ଆଲୁମିନି ଆସୋସିଏସନ୍ ସମସ୍ତେ ମିଶିକି ତାଙ୍କର ଦାବି ରଖିଥିଲେ କି ଶୈଳବାଳାକୁ ୟୁନିଟାରୀ ୟୁନିଭର୍ସିଟିର ମାନ୍ୟତା ଦିଆଯାଉ। ଯେତେବେଳେ ବର୍ତ୍ତମାନ ଆମେ ମହିଳାର ବିକାଶ କଥା କହିକି ସରକାରକୁ ଆସିଛନ୍ତି, ସରକାର ଯେ ପାର୍ଟି ଏଇନା ସରକାରରେ ଅଛନ୍ତି, ତ ଯେତେବେଳେ ପିଲା ଏକ ମାସ ହେଲା ବସିଲେଣି, ତାଙ୍କ ଇସ୍ୟୁକୁ କ'ଣ ପାଇଁ ଆଡ୍ରେସ୍ କରାଯାଉନାହିଁ? ଦ୍ୱିତୀୟ କଥା, ଯେତେବେଳେ ପୂର୍ବ ସରକାର ଥିଲା ସେତେବେଳେ ଜମି ଅଧିଗ୍ରହଣ ପାଇଁ ଅଲରେଡ଼ି ମାପ ସରିଥିଲା, କଲେକ୍ଟର ଯାଇକି ଅଲରେଡ଼ି ମାର୍କ ଡିମାର୍କ କରିସାରିଥିଲେ। ତେଣୁ ତାପରେ ସେଇ ଫାଇଲକୁ କ'ଣ ପାଇଁ ବର୍ତ୍ତମାନ ଚାପ କରାଇକି ରଖାହେଇଛି? ଯଦି ସରକାର ବିଜୁ ଜନତା ଦଳର ଥାନ୍ତା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥାନ୍ତେ, ହୁଏତ ଆଜି ପିକ୍ଚର କିଛି ଅଲଗା ଥାନ୍ତା। କାରଣ ଆଜି 400 ଶଯ୍ୟା ବିଶିଷ୍ଟ ଆପଣ ଏଇଠି ଦେଖୁଥିବେ, ହଷ୍ଟେଲକୁ ଦେଖନ୍ତୁ, ଏଠି କଲେଜରୁ ଅଟୋନମସର ମାନ୍ୟତା ଯେତେବେଳେ ଶୈଳବାଳା ପାଇଛି ତା ନବୀନ ବାବୁଙ୍କ ସମୟରେ, ନବୀନ ବାବୁଙ୍କ ପ୍ରଚେଷ୍ଟାରେ। ତେଣୁ ଆମର ଆଜି ଡିମାଣ୍ଡ ସର୍ବଦଳ ଉପରେ, ଯେତେବେଳେ ଝିଅମାନେ ପଢ଼ିଲେ ରାଜ୍ୟ ଆଗକୁ ବଢ଼ିବ, ଝିଅ ଶିକ୍ଷିତ ହେଲେ ରାଜ୍ୟ ଆଗକୁ ଶିକ୍ଷିତ ହେବ, ଏ କଥା ଯେତେବେଳେ ଆମେ କଥାରେ କହୁଛେ, ତାକୁ ପ୍ରମାଣ କରିବା ପାଇଁ ଆମର ପଲିଟିକାଲ will power ଦରକାର, ଯେଉଁଟା ସରକାରଙ୍କ ପାଖରେ ଅଭାବ ଦେଖାଯାଉଛି। ବର୍ତ୍ତମାନ ସୁଦ୍ଧା ଯେତେବେଳେ ପିଲା 26 ଦିନ ଆସି ବସିଲେଣି, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଆସିକି ଏଟାକୁ ଆଡ୍ରେସ୍ କରିବା କଥା, ତାହା କରାଯାଏନି। ତେଣୁ ପିଲା ଯେତେବେଳେ ମୋତେ ଜଣେଇଥିଲେ, ମୁଁ ଯେତେବେଳେ ଗଣମାଧ୍ୟମରେ ଦେଖିଥିଲି, ମୁଁ ଆଜି ଆସି ପହଞ୍ଚିଛି ଏବଂ ଆଜି ପ୍ରତିଶ୍ରୁତି ଦେଉଛି ଏକଥା କଟକର ଶୈଳବାଳାରୁ ରାଜଧାନୀର ରାଜରାସ୍ତା ପର୍ଯ୍ୟନ୍ତ ନିଶ୍ଚିନ୍ତ ଯିବ। ସରକାରଙ୍କୁ ଘେରା ହେବ, ସରକାରଙ୍କୁ ମେମୋରାଣ୍ଡମ୍ ଦିଆଯିବ, ସରକାରଙ୍କୁ ପ୍ରଶ୍ନ ପଚରାଯିବ, କାହିଁକି ଏଥିପାଇଁ ସରକାର ପ୍ରୋସିଡ୍ କରୁନାହାନ୍ତି, କ'ଣ ପାଇଁ ଜାଗା ଡିମାର୍କେସନ୍ ସରିଲା ପରେ ମଧ୍ୟ ଜାଗା ଆଲର୍ଟ ହେଉନାହିଁ ଏବଂ ଦୀର୍ଘ 2 ବର୍ଷ ହେଲାଣି ସରକାରକୁ ଆସିଲା ପରେ ଶୈଳବାଳା ଉପରେ କାହିଁକି ସରକାର ନୀରବତା ରହିଛନ୍ତି।
ଆପଣଙ୍କ ସରକାର ଯେତେବେଳେ ଥିଲେ, ଦୀର୍ଘ ବର୍ଷ ଶାସନ କରିଥିଲେ, ସେଇ ସମୟରେ ବି ଚାହିଁଥିଲେ ତାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇପାରିଥାନ୍ତେ।
ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଓଡ଼ିଶାରେ ଗୋଟିଏ ମହିଳା ସର୍ବବୃହତ ୟୁନିଭର୍ସିଟି ହେଇଛି, ରମାଦେବୀ ମହିଳା ୟୁନିଭର୍ସିଟି। ଏଇଟା ହୁଏତ ଆଜି ଆମେ ସରକାର ଥିଲେ ଦ୍ୱିତୀୟ କରିଥାନ୍ତୁ।
1913 ମସିହାରୁ ଏଇଟା।
ଶୁଣନ୍ତୁ, ମୁଁ କହୁଛି ଦ୍ୱିତୀୟ କରିଥାନ୍ତୁ, କାରଣ ଆପଣ ଦେଖିବେ ଏଇଥିପାଇଁ ଶୈଳବାଳା ପାଇଁ, ଶୈଳବାଳା ଯେତେବେଳେ କଲେଜ ଥିଲା ତାକୁ ଅଟୋନମସ୍ ପାଇଁ 400 ଶଯ୍ୟା ବିଶିଷ୍ଟ ନିଜେ ନବୀନ ବାବୁ ଇନାଗ୍ରେସନ୍ କରିଥିଲେ। ଆଜି ହଷ୍ଟେଲ ପିଲାଙ୍କୁ ଆଲଟମେଣ୍ଟ ମିଳିଛି। ଏଠି ଆପଣ ଦେଖିବେ କ୍ୟାମ୍ପସ୍ ଯାହା ଡେଭଲପମେଣ୍ଟ ଦେଖୁଛନ୍ତି ତାହା ବିଜୁ ଜନତା ଦଳ ସରକାର ହେଇଛି, ଏ ସରକାର ଇଟା ଖଣ୍ଡେ ପକେଇ ନାହିଁ। ତେଣୁ ଯେଉଁ ପାଠ ଅଧା ବାଟରେ ବିଜୁ ଜନତା ଦଳ ସରକାର ଛାଡ଼ିଛି, ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଏଇ ସରକାର ସେ ଜିନିଷଟାକୁ ପ୍ରୋସିଡ୍ କରିବା କଥା। କାହିଁକି 2 ବର୍ଷ ଭିତରେ ବିନ୍ଦୁଟେ ହେଲେ ପ୍ରୋସିଡ୍ କରାଯାଇନି, ତାହା ଆମର ପ୍ରଶ୍ନ। ଆଉ ଯେତେବେଳେ ପିଲା ମାସଟେ ବସିଛନ୍ତି, କ'ଣ ହବ, କ'ଣ ଚର୍ଚ୍ଚା କରାଯିବ, କେତେ ବାଟ ପ୍ରୋସିଡ୍ କରାଯିବ, ସେଇଟା ତ ପରର କଥା, କିନ୍ତୁ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଆକୁ ଆଡ୍ରେସ୍ କରିବା କଥା, ଆସିକି ପହଞ୍ଚିବା କଥା।
କ'ଣ ଆଶା ରଖୁଛନ୍ତି, ସରକାର ଶୁଣିବେ ଏଇ ବିଷୟରେ?
ଫିଜିକାଲ ଦେଖନ୍ତୁ, ସରକାର ତ କହନ୍ତିନି କାଲା ଆଗରେ ମୂଳା ଚୁଆଇଲା ଭଳିଆ ସଦୃଶ, କିନ୍ତୁ ଯେତେବେଳେ ଝିଅଙ୍କ କଥା ଆସୁଛି ସେତେବେଳେ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ କୌଣସି କମ୍ପ୍ରମାଇଜ କରିବୁନି। ଆମେ ନିହାତି ଭାବରେ ପିଲାଙ୍କ ସହିତ ରାଜରାସ୍ତାକୁ ଯିବୁ। ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଏଇ ଛୁଆଙ୍କ ସହିତ ଆମେ ମହାମହିମଙ୍କୁ ଭେଟିବୁ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମହାମହିମ ରାଜ୍ୟପାଳଙ୍କୁ ଆମେ ନିହାତି ଭାବରେ ମେମୋରାଣ୍ଡମ୍ ଦେବୁ ଏବଂ ଚେଷ୍ଟା କରିବୁ ସରକାରଙ୍କୁ ନିଦ୍ରାରୁ ଉଠେଇବା ପାଇଁ। ଏବଂ ଯେହେତୁ ଝିଅମାନଙ୍କର ଭବିଷ୍ୟତ କଥା, ମହିଳାମାନଙ୍କର ଭବିଷ୍ୟତ କଥା, ଆଗାମୀ ପିଢ଼ିର ଯିଏ ଭବିଷ୍ୟତ ତିଆରି କରିବ ସେମାନଙ୍କର ଭବିଷ୍ୟତ କଥା, ନିହାତି ଭାବରେ ଆମେ ସରକାରଙ୍କୁ ଜଗେଇବାକୁ ଚେଷ୍ଟା କରିବୁ।